Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମର ଆଜି ଆମେ ତୃତୀୟ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣା ବିଷୟରେ ପଢ଼ିବା। ପିଲାମାନେ, ତା ପୂର୍ବରୁ ଆମେ ଯାହାକି ତମର ତୃତୀୟ ଅଧ୍ୟାୟରେ ଅଛି, ସମସ୍ତେ ସୂଚୀପତ୍ର ଦେଖିଥିବ, ହଁ ନା ନାହିଁ? ଆଉ ତା ପୂର୍ବରୁ ଆମେ ଜ୍ୟାମିତି ବିଷୟରେ କିଛି ଜାଣିବା। ପିଲାମାନେ, ଜ୍ୟାମିତି ଆମର ଦୁଇଟି ଶବ୍ଦରୁ ଉତ୍ପତ୍ତି, ଠିକ ଅଛି? ଜ୍ୟା ମାନେ ହେଲା ଭୂମି ଆଉ ମିତି ମାନେ ହେଲା ପରିମାପ। ତାହେଲେ ଜ୍ୟାମିତି ଆମର, ତାହେଲେ ଏଥିରୁ କ'ଣ ଜଣା ପଡ଼ିଲେ ପିଲାମାନେ? ଭୂମିର ପରିମାପ ସମ୍ବନ୍ଧୀୟ ଆମର ଆଲୋଚନାରୁ ଜ୍ୟାମିତିର ସୃଷ୍ଟି, ଠିକ ଅଛି? ଆମେ ସମସ୍ତେ ଜ୍ୟାମିତି ବିଷୟରେ କିଛି କିଛି ଆମର ଆଗରୁ ଧାରଣା ଅଛି, ହଁ ନା ନାହିଁ? ଜ୍ୟାମିତି ବିଷୟରେ ଆମେ ସମସ୍ତେ କିଛି କିଛି ଜାଣିଛେ। ପିଲାମାନେ, ଆମେ ସାମତଳିକ ଚିତ୍ର ସହ ସମସ୍ତେ ପରିଚିତ, ଯଥା ତ୍ରିଭୁଜ ହେଲା, ବର୍ଗଚିତ୍ର ହେଲା, ଆୟତ ଚିତ୍ର ହେଲା, ବୃତ୍ତ ହେଲା, ଏସବୁ ବିଷୟରେ ଆମେ ଆଗରୁ ଜାଣିଛେ, ହଁ ନା ନାହିଁ? ଆମେ ସମସ୍ତେ ଜ୍ୟାମିତି ବିଷୟରେ କିଛି କିଛି ପରିଚିତ ଅଛେ। ତାହା ବିଷୟରେ ଆଜି ଆମେ ଟିକେ ଟିକେ ମନେ ପକେଇଦେବା, ଠିକ ଅଛି? ଏସବୁ ଚିତ୍ର ହେଲା ଆମର କି ଚିତ୍ର ପିଲାମାନେ? ସାମତଳିକ ଚିତ୍ର, ହଁ ନା ନାହିଁ? ସେହିପରି ତ୍ରିମାତ୍ରିକ ବସ୍ତୁ ବିଷୟରେ ଆମେ ପଢିଛେ, ଘନ ବସ୍ତୁ, ହଁ ନା ନାହିଁ? ଘନ ବସ୍ତୁ ବିଷୟରେ ପଢିଛେ। ଘନ ବସ୍ତୁ କାହାକୁ କୁହାଯାଏ ପିଲାମାନେ? ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥାଏ, ତାହାକୁ ଆମେ ଘନ ବସ୍ତୁ ବୋଲି କହିଥାଉ। ଯେପରି ସମଘନ ହେଲା, ଆୟତ ଘନ ହେଲା। ପିଲାମାନେ, ସମଘନ କାହାକୁ କୁହାଯାଇଥାଏ? ଯାହାର ସମାନ ଦୈର୍ଘ୍ୟ, ସବୁପଟେ ସମାନ ଥାଏ, ଦୈର୍ଘ୍ୟ ମଧ୍ୟ ସମାନ ଥାଏ, ଉଚ୍ଚତା ସମାନ ଥାଏ, ସବୁ ସମାନ ଥାଏ, ତାହାକୁ ଆମେ ସମଘନ ବୋଲି କହିଥାଉ। ଏସବୁ ବିଷୟରେ ଆମେ ଆଗରୁ ପଢିଛେ ଆଉ ଜାଣିଛେ। ସେସବୁ ବିଷୟରେ ଟିକେ ଟିକେ ଆଜି ମନେ ପକେଇଦେବା, ଠିକ ଅଛି ପିଲାମାନେ? ପିଲାମାନେ, ଆମେ ସମସ୍ତେ ତ୍ରିଭୁଜ ବିଷୟରେ ଜାଣିଛେ, ହଁ ନାଇଁ? ତ୍ରିଭୁଜର କେତୋଟି ଶୀର୍ଷ ବିନ୍ଦୁ ଥାଏ ମତେ କହିଲ ଦେଖି। ତ୍ରିଭୁଜର ଶୀର୍ଷ ବିନ୍ଦୁ କେତୋଟି ଥାଏ? ତ୍ରିଭୁଜର ଶୀର୍ଷ ବିନ୍ଦୁ ତିନୋଟି ଥାଏ, ହଁ ନା ନାଇଁ? ସେହିପରି ତ୍ରିଭୁଜର ବାହୁ କେତୋଟି ବାହୁ ନେଇ ତ୍ରିଭୁଜ ଗଠିତ ପିଲାମାନେ? 1, 2, 3, ତିନୋଟି ବାହୁକୁ ନେଇକି ବାହୁ ସଂଖ୍ୟା ମଧ୍ୟ ଆମର 3, ହଁ ନା ନାହିଁ? କୋଣ ସଂଖ୍ୟା ବି କହିଲେ ପିଲାମାନେ, କୋଣ 1, 2, 3, ଦୁଇଟି ଶୀର୍ଷ ବିନ୍ଦୁ ପରସ୍ପର ଯୋଉଠି ଛେଦ କରିଛନ୍ତି ସେଇଠି କୋଣ ଆମର ସୃଷ୍ଟି ହୁଏ, ଆମେ ସମସ୍ତେ ଜାଣିଛେ, ହଁ ନା ନାହିଁ? ତାହେଲେ ତ୍ରିଭୁଜର କେତୋଟି କୋଣ? ତିନୋଟି କୋଣ, ଶୀର୍ଷବିନ୍ଦୁ ତିନୋଟି, ବାହୁ ତିନୋଟି, ହଁ ନା ନାହିଁ? ଆମେ ସମସ୍ତେ ଜାଣିଛେ। ତାପରେ ପିଲାମାନେ, ଆମ ଆୟତ ଚିତ୍ର ଦେଖିବା। ପିଲାମାନେ, ଆୟତ ଚିତ୍ରରେ ଆମର କୋଣମାନଙ୍କର ଦୈର୍ଘ୍ୟ କେତେ? ହଁ ପିଲାମାନେ, ଆମର ଏଇ ତ୍ରିଭୁଜରେ କୋଣମାନଙ୍କର ଦୈର୍ଘ୍ୟର ପରିମାପ କେତେ କେତେ, ଏସବୁ ବିଷୟରେ ବି ଆମେ ଜାଣିଛେ, ହଁ ନା ନାହିଁ? ପିଲାମାନେ, ଏହାର ପରିମାପର ଦୈର୍ଘ୍ୟ କେତେ କେତେ ହେବ? ଆମର କି କୋଣ ହବ ଏଗୁଡ଼ା? ସୂକ୍ଷ୍ମ କୋଣ ହବ, ହଁ ନା ନାହିଁ? ଆମେ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ ଏସବୁ ବିଷୟରେ ମଧ୍ୟ ଆମେ ଆଗରୁ ପଢିଛେ। ଆଜି ଟିକେ ଟିକେ ସେ ସବୁକୁ ସମସ୍ତଙ୍କୁ ଆମେ ଟିକେ ମନେ ପକେଇଦେବା, ଠିକ ଅଛି ପିଲାମାନେ? ଆୟତ ଚିତ୍ର ତମେ ସବୁମାନେ ଦେଖିଛ, ହଁ ନା ନାହିଁ? ଆୟତ ଚିତ୍ର ଜାଣିଛ, ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ, ହଁ ନା ନାହିଁ? ଦୈର୍ଘ୍ୟ ବିପରୀତ ବାହୁ, ଏଇ ବାହୁ ସହିତ ଏଇ ବାହୁର ଦୈର୍ଘ୍ୟ ସମାନ ହେଇଥାଏ, ଏଇ ବାହୁ ସହିତ ଏଇ ବାହୁର ଦୈର୍ଘ୍ୟ ସମାନ ହେଇଥାଏ, ହଁ ନା ନାହିଁ? ବିପରୀତ ବାହୁର ଦୈର୍ଘ୍ୟ ସମାନ ଆମେ ଜାଣିଛେ। ତାପରେ କଣ ଜାଣିଛେ? ତାର କୋଣର ପରିମାପ ସମକୋଣ ବୋଲି ଆମେ ଜାଣିଛେ, ହଁ ନା ନାହିଁ? ତାର କୋଣର ପରିମାପ ସମକୋଣ। କେତୋଟି ଦୈର୍ଘ୍ୟ, ତାର କେତୋଟି ବାହୁ ଅଛି ପିଲାମାନେ? ଚାରୋଟି ବାହୁ ଅଛି, ହଁ ନା ନାହିଁ? କେତୋଟି ଶୀର୍ଷ କୋଣ ଅଛି? ଚାରୋଟି ଶୀର୍ଷ କୋଣ ଅଛି। ଶୀର୍ଷ କୋଣ 1, 2, 3, 4। କେତୋଟି ଶୀର୍ଷ କୋଣ ଅଛି? ଚାରୋଟି ଶୀର୍ଷ କୋଣ। ତାହେଲେ ଆମର ଆୟତ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ, ଚାରୋଟି କୋଣ, ଯାହାର କୋଣର ପରିମାପ ହେଲା ସମକୋଣ, ତାର କେତୋଟି ଶୀର୍ଷବିନ୍ଦୁ? ଚାରୋଟି ଶୀର୍ଷବିନ୍ଦୁ। କେତୋଟି ଦୈର୍ଘ୍ୟ? ଚାରୋଟି ଦୈର୍ଘ୍ୟ। ଏସବୁ ବିଷୟରେ ଆମେ ଜାଣିଛେ, ହଁ ନା ନାଇଁ? ସେପରି ବୃତ୍ତ ପିଲାମାନେ, ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କୁହାଯାଏ କହିଲେ ଦେଖି। ଯେଉଁ ପରିମାପରେ ଆମେ ବୃତ୍ତଟି ଅଙ୍କନ କରିଥାଉ ତାହାକୁ ତା ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିଥାଉ, ହଁ ନା ନାଇଁ? ତାହେଲେ ପିଲାମାନେ, କେନ୍ଦ୍ରବିନ୍ଦୁ କାହାକୁ କୁହାଯାଏ କହିଲେ ଦେଖି। ଏହି ବିନ୍ଦୁକୁ ଆମେ କେନ୍ଦ୍ରବିନ୍ଦୁ ବୋଲି କହିଥାଉ, ହଁ ନା ନାଇଁ? ଏହି ବିନ୍ଦୁକୁ ଆମେ କେନ୍ଦ୍ରବିନ୍ଦୁ ବୋଲି କହିଥାଉ। ଏହାକୁ ଆମେ କଣ କହିଥାଉ? ବ୍ୟାସାର୍ଦ୍ଧ ବୋଲି କହିଥାଉ, ହଁ ନା ନାଇଁ? ଏହାକୁ ଆମେ ବୃତ୍ତ ବୋଲି କହିଥାଉ। ପିଲାମାନେ, ବ୍ୟାସ କାହାକୁ କୁହାଯାଏ ଏସବୁ ବିଷୟ ଜାଣିଛ? ବ୍ୟାସ କାହାକୁ କୁହାଯାଏ କହିଲେ ଦେଖି। ବ୍ୟାସାର୍ଦ୍ଧର ଦୁଇ ଗୁଣ, ବ୍ୟାସାର୍ଦ୍ଧର ଦୁଇ ଗୁଣକୁ ଆମେ ବ୍ୟାସ କହିଥାଉ। କାରଣ ଆମେ ଯଦି ପୁରା ବ୍ୟାସାର୍ଦ୍ଧକୁ ମିଶେଇ ଦେବା, ତ ଆମେ କ'ଣ ପାଇଥାଉ? ବ୍ୟାସ ପାଇଥାଉ। ତାହେଲେ ବ୍ୟାସାର୍ଦ୍ଧର ଦୁଇ ଗୁଣକୁ ଆମେ କ'ଣ କହିଥାଉ? ବ୍ୟାସ ବୋଲି କହିଥାଉ। ଆମେ ବୃତ୍ତ ବିଷୟରେ ସମସ୍ତେ ଜାଣିଛେ, ଅଙ୍କନ କରିବା ମଧ୍ୟ ଶିଖିଛେ, ହଁ ନା ନାହିଁ? ଏବେ ଆମେ ବର୍ଗଚିତ୍ର ଦେଖିବା। ପିଲାମାନେ, ବର୍ଗଚିତ୍ର କାହାକୁ କୁହାଯାଏ କହିଲ ଦେଖି? ଯାହାର ଚାରି ବାହୁର ଦୈର୍ଘ୍ୟ ସମାନ ଥାଏ, ତାହାକୁ ଆମେ ବର୍ଗଚିତ୍ର ବୋଲି କହିଥାଉ। ଚାରି କୋଣର ଦୈର୍ଘ୍ୟ ମଧ୍ୟ ସମାନ ଥାଏ, ଚାରି କୋଣର ପରିମାପ ମଧ୍ୟ ସମାନ ଥାଏ। କ'ଣ ପାଇଁ ଦେଖିଲ ପିଲାମାନେ? ଆମର କେତୋଟି ଶୀର୍ଷବିନ୍ଦୁ ନେଇକି ବର୍ଗଚିତ୍ର ଗଠିତ? ଚାରୋଟି ଶୀର୍ଷବିନ୍ଦୁ ନେଇକି ବର୍ଗଚିତ୍ର ଗଠିତ। କେତୋଟି ବାହୁ ଅଛି ପିଲାମାନେ? ଚାରୋଟି ବାହୁ ଅଛି, ଯାହାର ପରିମାପ ସବୁ ସମାନ, ହଁ ନା ନାହିଁ? ବର୍ଗଚିତ୍ର ପରିମାପ ସବୁ ସମାନ। କେତୋଟି କୋଣ ଅଛି ପିଲାମାନେ? 1, 2, 3, 4, ଚାରୋଟି କୋଣ। କୋଣର ପରିମାପ ସବୁ କେତେ ଡିଗ୍ରୀ ପିଲାମାନେ? 90 ଡିଗ୍ରୀ, ହଁ ନା ନାହିଁ? କି କୋଣ ଏମାନେ? ସମକୋଣ। ଏସବୁ ବିଷୟରେ ଆମେ ଜାଣିଛେ, ହଁ ନା ନାହିଁ? ଏବେ ମତେ କହିଲେ ଦେଖି, ଏଇଟା କି କୋଣ ପିଲାମାନେ? ଏହାକୁ ଆମେ କି କୋଣ ନା, ଏହାର ନାଁ କ'ଣ ନ କ'ଣ କହିକି ଡାକିଥାଉ? ସୂକ୍ଷ୍ମ କୋଣ ବୋଲି କହିକି ଜାଣିଥାଉ, ହଁ ନା ନାହିଁ? ଆମେ ସମସ୍ତେ ଜାଣିଛେ ସୂକ୍ଷ୍ମ କୋଣ କେତେ ଡିଗ୍ରୀ ତଳକୁ ଆମକୁ ସୂକ୍ଷ୍ମ କୋଣ କୁହାଯାଏ? 90 ଡିଗ୍ରୀ ବା ସମକୋଣ ଠାରୁ ସାନ କୋଣକୁ ଆମେ ସୂକ୍ଷ୍ମ କୋଣ ବୋଲି କହିଥାଉ, ହଁ ନା ନାହିଁ? ସମସ୍ତେ ଜାଣିଛ। ଏହା 90 ଡିଗ୍ରୀ ଠାରୁ କମ୍, 90 ଡିଗ୍ରୀ ଠାରୁ କମ୍ କୋଣକୁ ଆମେ ସୂକ୍ଷ୍ମ କୋଣ ବୋଲି କହିଥାଉ ବୋଲି ଆମେ ସମସ୍ତେ ଜାଣିଛେ। 90 ଡିଗ୍ରୀ ଠାରୁ କମ୍ କୋଣ ପିଲାମାନେ କ'ଣ କ'ଣ ଆସୁଛି କହିଲ ଦେଖି? 80 degree, 70 degree, 60 degree, 50 degree, 40 degree, 30 degree, 20 degree, ଏସବୁ ହେଉଛି ଆମ 90 ଡିଗ୍ରୀ ଠାରୁ କମ୍ କୋଣ, ହଁ ନା ନାହିଁ? ପିଲାମାନେ, ଏବେ ଏଇ କୋଣଟି ଦେଖିଲ, କହିଲ ଦେଖି ଏଇଟା କି କୋଣ, କି ପ୍ରକାର କୋଣ? ସମକୋଣ, ହଁ ନା ନାହିଁ? ଏହାକୁ ଆମେ କି କୋଣ କହିଥାଉ? ସମକୋଣ ବୋଲି କହିଥାଉ, ଯାହାର ପରିମାପ କେତେ ପିଲାମାନେ? 90 ଡିଗ୍ରୀ, ହଁ ନା ନାହିଁ? ଆମେ ସମସ୍ତେ ପ୍ରୋଟ୍ରାକ୍ଟର ୟୁଜ୍ କରିବା ଜାଣିଛେ, କୋଣ ଅଙ୍କନ ମଧ୍ୟ ଜାଣିଛେ, ହଁ ନା ନାହିଁ? 90 ଡିଗ୍ରୀ ହେଉଛି ଆମର ସମକୋଣ। ତ ପିଲାମାନେ, ସ୍ଥୂଳ କୋଣ କାହାକୁ କୁହାଯାଏ? ଯାହା 90 ଡିଗ୍ରୀ ଠାରୁ ଅଧିକ ବା 90 ଡିଗ୍ରୀ ଠାରୁ ଅଧିକ, ତାହାକୁ ଆମେ କ'ଣ କହିଥାଉ? ସ୍ଥୂଳ କୋଣ ବୋଲି କହିଥାଉ। ସ୍ଥୂଳ କୋଣର ପରିମାପ ଗୁଡ଼ିକ କ'ଣ କ'ଣ ହେବ ପିଲାମାନେ? 90 ଡିଗ୍ରୀ ଠାରୁ ଅଧିକ ମାନେ 100 ଡିଗ୍ରୀ ହେଲା, 110 ହେଲା, 120 ହେଲା, 130 ହେଲା, ଏସବୁ କୋଣ ମାନେ ଆମର କ'ଣ ହେଲେ? ସ୍ଥୂଳ କୋଣ, ହଁ ନା ନାଇଁ? ଏବେ ଆମେ ମୋତେ ଗୋଟେ କୋଶ୍ଚିନ୍ ଆନ୍ସର ଦିଅ ପିଲାମାନେ। ନିମ୍ନରେ କେତେ ଗୁଡ଼ା ପରିମାପ ଦିଆଯାଇଛି, ଠିକ ଅଛି? କୋଉ ଗୁଡ଼ା ସୂକ୍ଷ୍ମ କୋଣୀ, କୋଉ ଗୁଡ଼ା ସମକୋଣ, କୋଉ ଗୁଡ଼ା ସ୍ଥୂଳ କୋଣ, ସେଗୁଡ଼ିକୁ ଆମେ ବର୍ଗୀକରଣ କରିବା, ଠିକ ଅଛି ପିଲାମାନେ? 30 ଡିଗ୍ରୀ, 30 ଡିଗ୍ରୀ ଆମର କି କୋଣ କହିଲ ଦେଖି? ସୂକ୍ଷ୍ମ କୋଣ, ହଁ ନା ନାଇଁ? ସୂକ୍ଷ୍ମ କୋଣ 30 ଡିଗ୍ରୀ ହେଲା ଆମର ଗୋଟେ ସୂକ୍ଷ୍ମ କୋଣ। 175 ଡିଗ୍ରୀ ପିଲାମାନେ 90 ଡିଗ୍ରୀ ଠାରୁ ଅଧିକ, ହଁ କି ନାହିଁ? ତାହେଲେ 175 ଡିଗ୍ରୀ କେତେ ହେବ? ଆମ କ'ଣ ହେବ ଆମର? ସ୍ଥୂଳ କୋଣ ହବ, ହଁ ନା ନାଇଁ? ସ୍ଥୂଳ କୋଣ ହବ। ସେହିପରି 90 ଡିଗ୍ରୀ ଅଛି ପିଲାମାନେ। 90 ଡିଗ୍ରୀ ଆମର କ'ଣ? ସମକୋଣ, ହଁ କି ନାହିଁ? ଆମେ ସମସ୍ତେ ସମକୋଣ ଜାଣିଛେ। 45 ଡିଗ୍ରୀ 90 ଡିଗ୍ରୀ ଠାରୁ କମ୍, ତାହେଲେ କି କୋଣ ପିଲାମାନେ? ସୂକ୍ଷ୍ମ କୋଣ, ହଁ ନା ନାହିଁ? ସୂକ୍ଷ୍ମ କୋଣ। ସେହିପରି 89 ଡିଗ୍ରୀ ଦେଇଛି, 98 ଡିଗ୍ରୀ ହେଲା, 89 ଡିଗ୍ରୀ ଦେଇଛି କେତେ? ଏଇଟା କ'ଣ ହବ? 90 ଡିଗ୍ରୀ ଠାରୁ କମ୍, ତାହେଲେ କି କୋଣ ପିଲାମାନେ? ସୂକ୍ଷ୍ମ କୋଣ, ହଁ ନା ନାହିଁ? ସେହିପରି 115 ଡିଗ୍ରୀ 90 ଡିଗ୍ରୀ ଠାରୁ ଅଧିକ, ତାହେଲେ କି କୋଣ ଆମର? ସ୍ଥୂଳ କୋଣ। ସେହିପରି 95 ଡିଗ୍ରୀ, 95 ଡିଗ୍ରୀ 90 ଡିଗ୍ରୀ ଠାରୁ ଅଧିକ ଅଛି, ହଁ ନା ନାହିଁ ପିଲାମାନେ? ତାହେଲେ 95 ଡିଗ୍ରୀ ମଧ୍ୟ ଆମର କି କୋଣ ହବ? ସ୍ଥୂଳ କୋଣ ହବ। ତାପରେ 20 ଡିଗ୍ରୀ ଦେଲା, 20 ଡିଗ୍ରୀ ଆମର କ'ଣ? 90 ଡିଗ୍ରୀ ଠାରୁ କମ୍, ତାହେଲେ କ'ଣ? ସୂକ୍ଷ୍ମ କୋଣ। ଠିକ ଅଛି। ଆମେ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ ଏସବୁ ବିଷୟରେ ଆମେ ଜାଣିଛେ ଆଗରୁ, ଯାହାକୁ ଆମେ ମନେ ପକେଇଦେଲେ, ଠିକ ଅଛି ପିଲାମାନେ? ଆମେ ସମସ୍ତେ ଜ୍ୟାମିତିର ମୌଳିକ ଧାରଣା ବିଷୟରେ ପଢୁଛେ। ତାର ମୌଳିକ ଧାରଣା ଗୁଡ଼ିକ ହେଲା ପିଲାମାନେ, ଆମେ ଆଧୁନିକ ଦୁନିଆରେ କାର୍ଯ୍ୟ କରୁଥିବା ବିଭିନ୍ନ ନିର୍ମାଣ ହେଉଛି, ଆମର ବନ୍ଧ ନିର୍ମାଣ ହେଉଛି, କାରଖାନା ନିର୍ମାଣ ହେଉଛି, ଅଟ୍ଟାଳିକା ନିର୍ମାଣ ହେଉଛି, ହଁ ନା ନାହିଁ? ଆମର ଘର ବି ନିର୍ମାଣ ହେଉଛି, ଯେଉଁ ଜମି ପଟ୍ଟା ଯାହାର ମାପ ଆମେ ସବୁ ମାପିଥାଉ, ସେସବୁ ଯାହା ତ୍ରିମାତ୍ରିକ ବସ୍ତୁର ମାପ ମଧ୍ୟ ମାପିଥାଉ। ଏସବୁ ଆମର କୋଉ କୋଉ ଭିତରେ ଆସୁଛି? ସବୁ ଜ୍ୟାମିତି ଭିତରେ ଆସୁଛି, ହଁ କି ନାହିଁ? ଏସବୁକୁ ଆଖିରେ ରଖି ଜ୍ୟାମିତିର ରୂପରେଖା ବ୍ୟାପକ ହେଇଛି। ମାନେ ବହୁତ ଆମେ ଆମ ଜୀବନରେ ଯାହା ବି କରୁଛେ, ନୀତିଦିନିଆ କାମ ଯାହା ବି କରୁଛେ, ଜ୍ୟାମିତି ଉପରେ କିଛି ନା କିଛି ନିର୍ଭର କରିକି କରୁଛେ, ହଁ ନା ନାଇଁ?
ଆମ ଦୈନନ୍ଦିନ ଜୀବନରେ ପୋଷାକ ହେଲା, ଘର ହେଲା, ଯାହା ବି ଆମେ ବ୍ୟବହାର କରୁଛେ, ସେସବୁ ଆମେ ଜ୍ୟାମିତିକ ଉପରେ ନିର୍ଭର କରିକି ଚଳୁଛେ, ହଁ ନା ନାଇଁ? ଆମେ ଆଜି ଜ୍ୟାମିତିର କିଛି ମୌଳିକ ଧାରଣା ପୂର୍ବରୁ ଯାହା ପଢ଼ିଥିଲେ ସେସବୁକୁ ଟିକେ ଆଜି ମନେ ପକେଇଦେଲେ, ଠିକ୍ ଅଛି? ମୋର ଆଶା ଅଛି ତମେ କ୍ଲାସଟି ବୁଝିପାରିଥିବ। ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆମ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବାକୁ ଭୁଲିବ ନାହିଁ। ସବୁଦିନ ଆମର ଲାଇଭ୍ କ୍ଲାସ୍ ହେଉଛି, ତମେ ଏନରୋଲ୍ କରିକି ପାଠକୁ ଆରାମସେ ବୁଝିପାରିବ, ଠିକ୍ ଅଛି? Thank you.